ମାନିନୀ ମଜା ତମେ What happened, Manini? ତମ ମୁହଁରେ ଏମିତି ଭୟର ଛାପ, ଟେରରିଷ୍ଟ ଆଟାକ୍ ନୁହଁ ତ? ହଁ?
ପୋଷ୍ଟର ବହିଟେ କେବେ ହଷ୍ଟେଲରେ ଭାବିଥିଲି। ହଠାତ୍ ସେ ଗୁଣ୍ଡା ମୋ ପିଛା କଲେ ଆଉ ମୁଁ ଭୟରେ ଦୌଡ଼ିଲି। ଆଉ ତାପରେ ଆପଣ
ଓ ମାନିନୀ, ଏଇଟା ଇଂଲଣ୍ଡର ଗୋଟେ ନୀତିଦିନିଆ ଖେଳ। ଯେମିତି ହଠାତ୍ ପବନ ବାହେ, ବର୍ଷା ହୁଏ, ବିଜୁଳି ମାରେ, ଠିକ ସେମିତି ଏକୁଟିଆ ଦେଖିଲା ମାନେ ଏମିତି ଆଟାକ୍ କରି ବସନ୍ତି। ଆରେ ବିଲିଭ ମି, ଲୁଟ୍ ବ୍ୟତୀତ ଏମାନଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥାଏ। ଓକେ, ନେକ୍ସଟ ଚାପ୍ଟର। ଏବେ କୁହ ମାନିନୀ, ତମେ କେମିତି ଅଛ? ମାନେ ମୋ ପ୍ରେମ କେମିତି ଅଛି?
ବରୁଣ ବାବୁ, ଆପଣଙ୍କ ପ୍ରେମ ସାଗରଠୁ ଗଭୀର, ଏ ଆକାଶଠୁ ମହାନ ଆଉ ଗଙ୍ଗାଠୁ ପବିତ୍ର। ହେଲେ ମାନିନୀକି ନର୍ଦ୍ଦମାର ଜାଗା ଦେଇ କଳଙ୍କିତ କରି
ଆରେ ନାଇଁ ମାନିନୀ, ତମେ ଯାହାକୁ ନର୍ଦ୍ଦମା ବୋଲି କହୁଛ, ମୁଁ କହିବି ସେ ମୋ ପାଇଁ ନିର୍ମାଲ୍ୟଠୁ ଆହୁରି ପବିତ୍ର, ଆହୁରି ମହାନ, ଯାହାକୁ ପାଇଁ ମୋ ଜୀବନର ମୁଁ ସବୁ କିଛି ପାଇଯିବି।
ନାଇଁ ବରୁଣ ବାବୁ, ଅନ୍ଧାର ଭିତରେ ନିଜର ପରିଚୟ ଖୋଜିଲେ ବାଟବଣା ହେଇଯିବେ, ବଦନାମ ହେଇଯିବେ। କାରଣ ରାତିର ଅନ୍ଧାର ସମସ୍ତେ ନିଜର ପରିଚୟ ହଜିବାକୁ ଆସନ୍ତି, କେହି କେହି ପ୍ରେମ ଖୋଜିବାକୁ ନୁହେଁ।
Try to understand me, Manini. ମୁଁ ତମକୁ ଭଲ ପାଇଛି, ଭଲ ପାଉଛି, ଭଲ ପାଉଥିବି ମଧ୍ୟ ମୃତ୍ୟୁ ପର୍ଯ୍ୟନ୍ତ।
ନାଇଁ ବରୁଣ ବାବୁ, ଏଇଟା ଅସମ୍ଭବ। କାରଣ ଆପଣଙ୍କ ମୋ ଭିତରେ ଶୂନ୍ୟସ୍ଥାନ କେବେ ପୂରଣ ହେଇପାରିବନି। ଆପଣ ଡାକ୍ତର ମନୋଜ ଦାସଙ୍କର ଏକମାତ୍ର ପୁଅ, ଆଉ ମୁଁ ଯୋଉ ମେଡିକାଲ କଲେଜରେ ପାଠ ପଢୁଛି, ସେଇଟା ଆପଣଙ୍କର ବାପାଙ୍କର।
ମାନିନୀ।
ଆପଣଙ୍କ ସାମାନ୍ୟ ପିମ୍ପୁଡ଼ି ଯଦି ପାହାଡ଼ ଚଢ଼ିବାର ସ୍ୱପ୍ନ ଦେଖେ, ତାହା କଣ କେବେ ସମ୍ଭବ?
ତମେ ତ ଭଲ ପାଇବାଟା ମିଛ ଥିଲା? ତମ ଭଲ ପାଇବାଟା ଅଭିନୟ ଥିଲା ନା ଛଳନା ଥିଲା? ଯଦି ଉତ୍ତର କୁହ ହଁ ବୋଲି, ତାହେଲେ ମୁଁ କହିବି ଏଇଟା ମୋ ମାନିନୀର କଥା ନୁହେଁ, ଏଇଟା ଡକ୍ଟର ମାନିନୀ ମହାପାତ୍ରର ଗର୍ବ ଆଉ ଅହଙ୍କାର।
ମୋ ବାପାଙ୍କ ତ୍ୟାଗ ଆଉ ଆପଣଙ୍କ ଦୟା ମୋତେ ଡାକ୍ତର ମାନିନୀ ମହାପାତ୍ରର ପରିଚୟ ଦେଇଛି। ମୁଁ କେବେ ବି ଭୁଲି ପାରିନି ବରୁଣ ବାବୁ। ମା ପଠେଇଥିବା ଟିଫିନକୁ ଭୋକ ନାହିଁ କହି ମତେ ଖୁଆଇ, ପାଠ ପଢା ବେଳେ ତାର ଶୋଇପଡ଼ିବେ ବାରମ୍ବାର ଫୋନ କରିବା, ଆଉ କଲେଜ ଫିସ୍ ବାପା ପଠେଇବା ଡେରି ହେଲେ ମାଙ୍କୁ ମିଛ କହି ଟଙ୍କା ଆଣି ଫିସ୍ ଭରିବା, କେବଳ ଆପଣଙ୍କ ଲକ୍ଷ୍ୟ ପଥର ସୈନିକ ସାଜି ମୁଁ ଆଜି ଏଇଠି।
ଓ ମାନିନୀ, stop the matter, Manini, stop the matter. ବେଳେବେଳେ ଏମିତି ହୁଏ ମାନିନୀ, ବେଳେବେଳେ ଏମିତି ହୁଏ, ଯେମିତି ବାଟ ବାଟୋଇକୁ ଭୁଲିଯାଏ, ସ୍ୱପ୍ନ ରାତିକୁ ଭୁଲିଯାଏ, ଯେମିତି ତମେ ମତେ ଭୁଲିଯାଅ। ମତେ କିଛି ଫରକ ପଡ଼ିବନି, କାହିଁକି ନା ମୁଁ ତମକୁ ଭଲ ପାଇ ସାରିଛି।
ପୁଣି ମିଛ ମହାପାତ୍ର ଦୋହୀ ଦେଇ ଏ ସମାଜ ମୋ ବାପାଙ୍କୁ ଠକି ଦେଇଛି ବରୁଣ ବାବୁ।
ମାନିନୀ।
ଆଉ ସେ ମିଛ ବନ୍ଧନର ସଂସାର ଭିତରୁ ଟାଣି ନେଇ ମତେ ଗୋଟେ ମିଛ ଝିଅର ଅଭିନୟ କରିବାକୁ ବାଧ୍ୟ କରୁ।
କଣ ହେଇଛି ମାନିନୀ? କଣ ହେଇଛି କୁହ?
ଆଉ ମୁଁ ନିରୁପାୟ ନଦୀଟିଏ ପରି କେବଳ ବହି ଚାଲିଛି। ହେଲେ ତାର ଶେଷ ଠିକଣାଟା କୋଉଠି ମତେ ଜଣା ନାହିଁ, ଯାହାଫଳରେ ଭୁଲରେ ପାଚେରୀଟିଏ ହେଇ ତମ ଆଗରେ ମୁଁ ଛିଡ଼ା ହେଇଛି।
ମାନିନୀ, ଏଇଟା ତମ କଥା, ହେଲେ ମୋ ବାପାଙ୍କର ଦେଖିଛ କେବେ ସେ ଶୁଖିଲା ମୁହଁ? ଜଣେ ପରାଜିତ ସୈନିକ ପରି ନିଜ ସ୍ୱପ୍ନ ନିକଟରେ ସେ ହାରି ଯାଇଛନ୍ତି। ତାଙ୍କ ସେ ଶୁଖିଲା ମୁହଁକୁ ଦେଖିଲେ ମୋ ନିଜ ଉପରେ ମୋର ଘୃଣା ଆସେ ମାନିନୀ, କାହିଁକିନା ସବୁ ସୁଖ ସାଉଁଟି ଯିଏ ଆଜି ମୋତେ ଏତେ ବଡ଼ କରିଛନ୍ତି, ତା ପ୍ରତିଦାନରେ ମୁଁ ତାଙ୍କ ସ୍ୱପ୍ନ ଟୋପା ବି ରଙ୍ଗ ବୋଳି ପାରିଲିନି। ତଥାପି ମୋ ବାପା ଖୁସିରେ ଅଛି।
କେବଳ ତୋରି ପାଇଁ। ତା ନହେଲେ ତୋ ବାପାର ଶରୀରଟା କେବେଠୁ ମାଟିରେ ମିଶି ମାଟି ହେଇସାରନ୍ତାଣି। ଏ ସୃଷ୍ଟିର ରହସ୍ୟକୁ ବୁଝିବାକୁ ଚେଷ୍ଟା କର। ଦେଖିବ, ଗୋଟେ ନିର୍ଜୀବ ବସ୍ତୁ ଭିତରେ ଜୀବନର ସତ୍ତାକୁ ଅନୁଧ୍ୟାନ କଲେ ତମେ ଜାଣିପାରିବ ଯେ ବଞ୍ଚିବାର ମୋହ ଗୋଟେ ମଣିଷ ନିକଟରେ କେତେ Right?
Sir, ମୁଁ ଏବେ ଆସୁଛି।
କେମିତି? ମୁଖ୍ୟତଃ ଯୋଉ କାରଣ ପାଇଁ ମୋର ଉପସ୍ଥିତି ଏଠାରେ, ସେ ସବୁର ଆଲୋଚନା ସରିନି ଯେତେବେଳେ, ତମର ସେ ଆସୁଛି ଶବ୍ଦଟାକୁ ମୁଁ ଗ୍ରହଣ କରିପାରୁନି।
ନାଇଁ, ମାନେ ସାର୍, ମୁଁ କଣ କହୁଥିଲି କି
ନାଇଁ, ନାଇଁ, ତମେ ନୁହଁ, ମୁଁ କହୁଛି ଶୁଣ। ଆସନ୍ତାକାଲି ତମ ରେଜଲ୍ଟ ବାହାରିବ ଆଉ ମୋର ଆଶା ତମେ ଏମିତି ଏକ ଜାଗା ନିଜ ଦଖଲକୁ ନବ ଯୋଉଟା କି ମେଡିକାଲ ସାଇନ୍ସରେ ଆଜି ପର୍ଯ୍ୟନ୍ତ କେହି ନେଇନାହାନ୍ତି, ଏମିତିକି ବରୁଣ।
ହ୍ୟାଲୋ, ବରୁଣ ଯଦି କମଜୋରି ଭାବେ ତମର ବହୁତ ବଡ ଭୁଲ। ହଁ, ରାତି ପାହିବା ପର୍ଯ୍ୟନ୍ତ ଅପେକ୍ଷା କର, ତାପରେ ଜାଣିପାରିବ ସର୍ବୋଚ୍ଚ ସ୍ଥାନ କାହାର, ମୋର ନା ମାନିନୀର।
ପାରିବୁନି, ହାରିଯିବୁ ଆଉ ସେଇଟା ମୋର ଇଚ୍ଛା। ହଁ ମାନିନୀ, ରେଜଲ୍ଟ ପରେ ତମର ଆଗାମୀ କାର୍ଯ୍ୟକ୍ରମ ବିଷୟରେ ମୁଁ ଟିକେ ଜାଣିବାକୁ ଚାହେଁ।
ସାର୍, ପିତୃସତ୍ୟ ପାଳିସନ ରାମଚନ୍ଦ୍ର 14 ବର୍ଷ ବନବାସ କଲା ଭଳି ମୁଁ ବି ମୋ ବାପାଙ୍କ ସତ୍ୟ ରକ୍ଷା ପାଇଁ ଏଇ ଲଣ୍ଡନ ପର୍ଯ୍ୟନ୍ତ ଉଡ଼ି ଆସିଛି। ଯଦି ଆପଣଙ୍କର ଆଶୀର୍ବାଦ ଥାଏ ଆଉ ମୁଁ ଯଦି ମୋ ଶିକ୍ଷାକୁ ସେ ପର୍ଯ୍ୟନ୍ତ ନେଇପାରିଥାଏ, ତାହେଲେ ସର୍ବପ୍ରଥମେ ମୁଁ ମୋ ବାପାଙ୍କ ଲୌହ ଲୌହର ଋଣ ପରିଶୋଧ ନିମନ୍ତେ ମତେ ଇଣ୍ଡିଆ ଯିବାକୁ ପଡ଼ିବ।
ଭେରି ଗୁଡ୍। ମୁଁ ଠିକ ସେଇ ଆଶା କରୁଥିଲି ତମଠୁ ମାନିନୀ। ମତେ ଆଜି ଖୁସି ଲାଗୁଛି, ଯୋଉଟା ମୁଁ କରିପାରିନଥିଲି ସେଇଟା ତମେ କରିବାକୁ ଯାଉଛ।
Hello! What is this? What is this? তোমার ମନେ ରଖିବା ଉଚିତ ମିଷ୍ଟର ଦୀପକ ଆହୁଜା, ମାନିନୀ କେବଳ ମୋର। ତାପରେ ସେ ମୋ ଶାନ୍ତିର ଗଙ୍ଗା ଜଳ ମୋ ଉପରେ ବରସି ଯାଇଛି, ମୁଁ ତାକୁ ମୋ ଠାରୁ ଗୋଟେ ପାଦ ଆଗକୁ ଯାଉ ଦେବେନି। Mind it. Relax, come. Please come.
Varun, ଯୋଉ ଭୁଲ ତୋ ବାପା କରିସାରିଛି ସେ ଭୁଲ ମୁଁ ତୋ ପର୍ଯ୍ୟନ୍ତ ଆସିବାକୁ ଦେବିନି। ଗୋଟେ ବାପର କର୍ତ୍ତବ୍ୟକୁ ମତେ ବଞ୍ଚେଇ ରଖିବାକୁ ପଡିବ, ତା ନହେଲେ ସମାଜ ମତେ ଘୃଣା କରିବ, ନିନ୍ଦା କରିବ, ମୋ ଉପରକୁ ଛେପ ପକେଇବ। ପ୍ରତ୍ୟେକ ଝିଅମାନଙ୍କର ବାପାମାନଙ୍କ ଉପରେ ବିଶ୍ୱାସ ତୁଟିଯିବ। ବାପ ଭଳି ମହାନ ପବିତ୍ର ଶବ୍ଦଟି ଏ ଦୁନିଆରୁ ଲୋପ ପାଇଯିବ। ତୁ କଣ ଇଏ ଚାହୁଁ?
ବାପା, କଣ ତମେ ସବୁ ଏମିତି
ପାଗଳଙ୍କ ଭଳି ଗପୁଛି ଏଇଆ ନା? ହଁ ରେ ବରୁଣ, ତୁ ଯାହା ସବୁ ଦେଖୁଛୁ, ଏ ମେଡିକାଲ, ବଙ୍ଗଳା, ଗାଡି, ତୋ ମା ଆଉ ମୁଁ ମେଡିକାଲ କଲେଜରେ ପଢିବା ଠାରୁ ଆରମ୍ଭ କରି ଲଣ୍ଡନ ଆସି ଏତେ ବଡ ମେଡିକାଲ କଲେଜ ପ୍ରତିଷ୍ଠା ପର୍ଯ୍ୟନ୍ତ ଏସବୁ ଆମର ନୁହେଁ, ଆଉ ଜଣଙ୍କର ଦାନ, ଯାହାକୁ ଆମେ ଭୁଲିଯାଇ ଗୋଟେ ବିରାଟ ବଡ ଅନ୍ୟାୟକୁ ଆମ ଭିତରେ ଜାଗା ଦେଇଛି, ଯୋଉଟା କି ପ୍ରାୟଶ୍ଚିତ କରିବା ଆମ ପକ୍ଷରେ କେବେ ବି ସମ୍ଭବ ନୁହଁ। କିନ୍ତୁ ମାନିନୀ, ମାନିନୀ ଭୁଲିନି, ମନେ ରଖିଛି। ଆଚ୍ଛା ମାନିନୀ, ଯୋଉ ମହାନ ବ୍ୟକ୍ତିତ୍ୱଙ୍କୁ ତୁ ବାପର ମର୍ଯ୍ୟାଦା ଦେଇ ପୂଜା କରୁଛୁ, ସେ ମହାପୁରୁଷଙ୍କ ନାଁ କଣ କହିପାରିବୁ?
ସାର୍, ସାର୍, ସେ ମୋ ବାପା ସାର୍, ଅନୁରାଗ ମହାପାତ୍ର।
ଏଇ ବରୁଣ, ନାଁଟା ଶୁଣିପାରିଲୁ ନା? ନିଜ ଭିତରେ ସାଇତି ରଖ, ଧନ୍ୟ ହେଇଯିବ ରେ, ତୋ ଜୀବନ ଧନ୍ୟ ହେଇଯିବ। ତୁ ପୁରା ଆସନ୍ତାକାଲି ଇଣ୍ଡିଆ ଯିବୁ, ତୋ ବାପାଙ୍କ ପାଇଁ ମୁଁ ଗୋଟେ ଛୋଟିଆ ଉପହାର ପଠେଇବି, ନେଇ ଦେଇପାରିବୁ ନା? ଅବଶ୍ୟ ଉପହାରଟି ଓଜନ ବିହୀନ, ତତେ କଷ୍ଟ ଦେବନି, ନବୁ ନା?
ଆଜ୍ଞା ସାର୍।
ସେ ମହାପୁରୁଷଙ୍କୁ ମୋର ଘନିଷ୍ଠ ପ୍ରଣାମ ଜଣେଇଦେବୁ।
ମାନିନୀ ସତରେ ଇଂଲଣ୍ଡ ଛାଡ଼ି ଇଣ୍ଡିଆ ଚାଲିଯିବ ଆଉ ତାପରେ ମତେ ଭୁଲିଯିବ, ଯେମିତି ମା ଆଉ ତମେ ଭୁଲି ଯାଇଥିଲ। ତାପରେ କଣ ହବ ତମେ ଜାଣିଛ ବାପା? ଏ ବରୁଣ ମାନିନୀ ଖୋଜି ଖୋଜି ମରିଯିବ ବାପା।
ଏ ପିଲେ! ଆରେ, ରକ୍ତର ସମ୍ପର୍କ ଠାରୁ ବିଶ୍ୱାସର ସମ୍ପର୍କ ବହୁ ଉର୍ଦ୍ଧ୍ୱରେ। ତେଣୁ ନିଜ ଭିତରେ ନିଜ ବିଶ୍ୱାସକୁ ସାଇତି ରଖ। ହଁ ମାନିନୀ,